ତ ହ୍ୟାଲୋ ଗାଇଜ୍, କେମିତି ଅଛନ୍ତି ସମସ୍ତେ? ତ ଫାଇନାଲି ମୁଁ ଏବେ ଅଛି ଗଞ୍ଜାମରେ। ତ ଆମେ ଏବେ ବାହାରିଲୁ ମନ୍ଦିରକୁ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର। ତାପରେ ମାଉସୀ ମା ମନ୍ଦିରକୁ ଯିବୁ, ତାପରେ ଦେବୀଙ୍କ ମନ୍ଦିରକୁ ଯିବୁ। ତ ପାହାଡ଼ ଉପରେ ଦେବୀ ମା ଅଛନ୍ତି, ତ ବହୁତ ସୁନ୍ଦର ଜାଗା ସେ। ତ ମୁଁ ବୁଲିକି ଆସିବି, ଆପଣମାନଙ୍କୁ ବି ଦେଖେଇବି। ତ ଚାଲନ୍ତୁ ଯିବା। ଓକେ। ତ ହ୍ୟାଲୋ ଗାଇଜ୍, କେମିତି ଅଛନ୍ତି ସମସ୍ତେ? ତ ଗାଇଜ୍, ମୁଁ ଏବେ ଗଞ୍ଜାମର କୁଲାଡ଼ ଗାଁରେ ପହଞ୍ଚିଛି। ଦେଖିପାରୁଥିବେ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର, ବହୁତ ଅତି ସୁନ୍ଦର ପାହାଡ଼ ସାଇଡ଼ରେ। ତ ବାହାରିବୁ ମାଉସୀ ମା ମନ୍ଦିରକୁ। ଆପଣ କେବେ ଆସିଲେ ଇଆଡ଼େ ବୁଲି ଆସିପାରିବେ। ତ ବହୁତ ସୁନ୍ଦର ହେଇଛି ଏଇ ଜାଗାଟି, ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର। ପହଞ୍ଚାଇଛେ ସେଇ ମାଉସୀ ମା ମନ୍ଦିରଟି। ହେଲା ମହାପ୍ରଭୁଙ୍କ ଆଡ଼ପ ମଣ୍ଡପ। ସିଡ଼ିରେ ବାଘ୍ରଦେବୀ ଗୋଟେ ପ୍ରସିଦ୍ଧ ମନ୍ଦିର କୁଲାଡ଼ ଗଞ୍ଜାମର। ସିଡ଼ି ଅଛି, ଚଢ଼ିକି ଠାକୁରଙ୍କ ପାଖକୁ ଆସିବାକୁ ପଡ଼ିବ। ଫାଇନାଲି ଆମେ ମହାଦେବୀଙ୍କ ପାଖରେ ଆମେ ପହଞ୍ଚିଗଲୁ। ହେଲେ ସନ୍ଧ୍ୟା ଟାଇମ୍ ତ, ସେଥିପାଇଁ ମନ୍ଦିର ବନ୍ଦ ଅଛି। ବାହାରୁ ବାହାରୁ ଆମେ ଦର୍ଶନ କରିକି ପଳେଇବୁ। ମହାଦେବୀଙ୍କର ମନ୍ଦିର ପୁରା ପାହାଡ଼ରେ ଓହ୍ଲେଇକି ଫେରିବୁ ଘରକୁ। ବହୁତ ବହୁତ ଲେଟ୍ ହେଇଗଲାନି। ବହୁତ ସୁନ୍ଦର ମନ୍ଦିରଟିଏ ପାହାଡ଼ ଉପରେ। ଏଠି ବି ଲେଖା ହେଇଛି କିଛି, ନାରୀ ଖେଳନା ନୁହେଁ, ଭଗବାନଙ୍କ ପରେ ଯଦି କେହି ପୂଜନୀୟ ଥାଏ ସେ ହେଉଛି ନାରୀ, ଯିଏ ମୃତ୍ୟୁ କୋଳରେ ଶୋଇ ଜୀବନ ଜନ୍ମ ଦିଏ। ଅତି ସୁନ୍ଦର, ବହୁତ ଭଲ କଥାଟିଏ ଲେଖା ହେଇଛି। ସୁଗନ୍ଧ ନଥିବା ଫୁଲର ମହତ୍ଵ ଯେପରି ଜଣାପଡ଼େ ନାହିଁ, ସଦ୍ଗୁଣ ଥିବା ଲୋକର ମହତ୍ଵ ସେହିପରି ଜଣାପଡ଼େ ନାହିଁ। ବହୁତ ସୁନ୍ଦର ରେଷ୍ଟ ରୁମ୍, ଯିଏ ଚାଲି ଚାଲି ଆସିକି ଥକି ଯାଇଥାଏ ସିଡ଼ିରେ, ସେ ଏଠି ରେଷ୍ଟ ନେଇପାରିବ। ଆମେ ଜୁତା ରଖିକି ଉପରକୁ ଚଢ଼ିଥିଲୁ। ତ ଆପଣମାନେ ଯେବେ ବି ଆସନ୍ତି ଭଞ୍ଜନଗର ଗଞ୍ଜାମ, ତ ନିହାତି ଭାବରେ ଏଠି ବୁଲିବାକୁ ଆସିବେ। ପ୍ରଭୁ ଦେବୀଙ୍କର ମନ୍ଦିର ଏଠି, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର, ତ ବୁଲିବାକୁ ଆସିପାରିବେ। ଏଠୁ ବାହାରିଲୁ ଏବେ, ରାତି ହେଇଗଲାଣି ବହୁତ। ତ କିଛି ଖାଇକି ଘରକୁ ବାହାରିବୁ। Okay, bye bye. ଭଲ ଆମେ ଆସିକି ଜଳଖିଆ ଖିଆ ହେଲା ଏଠି। ତ ଇଏ ଭାଇନା, ଏଟା କ'ଣ କହିପାରିବୁ? ପପୁସ। ଏଟା ହେଲା ପପୁସ, ପପୁସ, ପପୁସ। ଆଉ ଏଇଟା ଏଇ ଯୋଉ ଲମ୍ବାଟା, ଏଟା ଭେଜି ରୋଲ, ଭେଜି ରୋଲ। ଏଟା କଦଳୀର ଗୋଟେ ଚପ୍ ହେଇଛି। ତ ଏଠି ଆମେ ଜଳଖିଆ କରିବୁ ଏବେ। ଏଠି ଦେଖିପାରୁଥିବେ ଜଗନ୍ନାଥଙ୍କ ମନ୍ଦିର, ତାଙ୍କ ସାମ୍ନାରେ ଆମେ ଏଠି ଜଳଖିଆ କରୁଛୁ। କେବେ ବି ଆସନ୍ତି ତ ଆସିକି ଏଠି ଭାଇଙ୍କ ପାଖରୁ ଖାଇପାରିବେ ଜଳଖିଆ। ବହୁତ ବହୁତ ଟେଷ୍ଟ ହେଇଛି ଜଳଖିଆ।